ଡାକିମି ତାକୁ।
ପ୍ଲାଷ୍ଟିଂ କରିକି ଆକୁ।
ନା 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 ନା।
ପୁରା କ୍ଲିୟର।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ଥିବା ଆଶା କରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଆସିଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ମୋ ସହିତ ବି ମୋ ସାଙ୍ଗ ଜଣେ ଅଛନ୍ତି। ଆଉ ତ ଆମେ ଗାଡ଼ି ନେଇକି ଆସିଥିଲୁ। ଏଇପଟେ ଦେଖନ୍ତୁ ଗାଡ଼ି ଅଛି। ଆଉ ଏଇଠି ବସିଛନ୍ତି ଆମ ଭାଇ। କ'ଣ ଗରମ ଲାଗୁଛି କି ଆଜ୍ଞା?
ଗରମ ଲାଗୁଛି।
ଗରମ ଲାଗୁଛି କହିଲେଣି, ଗରମ ଲାଗୁଛି। ଆଉ ଖରା ବି ବଢ଼ିଗଲାଣି। ବର୍ତ୍ତମାନ 7ଟା ଟାଇମ୍ ହେଇଛି, ବହୁତ ଖରା। ଆଉ ଚା ପିଇବା କି?
ଆଉ ଚା ପିଇବାନି।
ଆଁ?
ଗରମ ଲାଗୁଛି, ଆଉ ଚା ପିଇବାନି।
ଆଉ ଚା ପିଇବା ନାହିଁ, ଦେଖିକି କେଉଁଠି ଥଣ୍ଡା ପାଣି ପିଇଦେବା।
ହୁଁ।
ତ ଆମେ ଯାଇ କେଉଁଠି ଥଣ୍ଡା ପାଣି ପିଇବୁ। ଆଉ କେଉଁ ଭଳିଆ ପାହାଡ଼ ଜାଗା ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମର ବର୍ତ୍ତମାନ ଖାଲି ସରିଯାଇଛି ଆଜ୍ଞା, ବର୍ତ୍ତମାନ ଆମେ ବାହାରିବୁ। ଆଉ ଧୁଆ ଧୁଇ ହେଲାଣି ନା? ନା ନା, ଧୁଆ ଧୁଇ ପଡ଼। ଆଉ ଖାଲି ସରିଯାଇଛି, ବର୍ତ୍ତମାନ ଆମେ ପଳେଇବୁ। ନାତିମାନେ ଧୋଇ ହେଇନାହାନ୍ତି। ଆମ ସାର୍ ଆଜି ସାର୍ ଅଛନ୍ତି ଆଜି, ବାବୁ ଦେବେ ଖାଇବାକୁ ଭଲ ଭଲ ସବୁ ଖାଇବା, ଥଣ୍ଡା, ପଇଡ଼, ତରଭୁଜ ନା କ'ଣ କହୁଛନ୍ତି?
ନାତି ମାନେ କାଦୁଆବୁ ଅଛନ୍ତି ମାନେ ଆଉ କାଦୁଆବୁ ଅଛନ୍ତି ମାନେ ଆଉ
କ'ଣ ଖାଇବ କୁହନ୍ତୁ?
ଯାହା ମାନେ ଆଜି ଖରା ଦିନରେ ଆମେ ବହୁତ ଦିନ ହେଲା ଆମ ସହିତ ଆସିନାହାନ୍ତି।
ଆସିନାହାନ୍ତି।
ଆଉ ଯେହେତୁ ଆମ ସହିତ ଆସିଛନ୍ତି, ଥଣ୍ଡା ପିଇବୁ, କେଉଁଠି ତରଭୁଜ ଖାଇବୁ, ଭଲ ଜଳଖିଆ ଟିକେ କେଉଁଠି ଖାଇବୁ,
କାଦୁଆବୁକୁ ଆମେ ସମ୍ମାନ ଦଉଛୁ।
ଭଲ ଜଳଖିଆ, ଭଲ ତରଭୁଜ ଟିକେ ଖାଇବ।
ଛୁଆ କୋଉଠି
ଭଲ ତରଭୁଜ ଟିକେ ଖାଇବା ସାଙ୍ଗ ହେଇକି ଟିକେ କେଉଁଠି।
ଥଣ୍ଡା ଥଣ୍ଡା ଜିନିଷ ଖାଇବ, ଲସି ପିଇବ।
ହଁ, ଆଉ ଖରା ହେଉଛି, ଆଉ ଯାଉ ହେଇ ପାଣି ଆଣିଲେନି ସାର୍, ଧୋଇ ପଡ଼ ଆଉ ଯିବା ଚାଲନ୍ତୁ। ଆମ ରାସ୍ତାରେ ବାବା କେମିତି ଶୋଇଛନ୍ତି?
ମହାଦେବ ବାବା ମାନେ
ହଁ, ବାବା ରାଗିଛ କି? ବାବା ରାଗିଛନ୍ତି ବୋଧେ, ଆମ ରାସ୍ତାରେ ଶୋଇଛନ୍ତି।
ବାବା
ଯାଠୁ ଖେତ ଯାଉ।
ସେଇଟା ଗାଡ଼ି ପଳେଇ ନାହିଁ ନା ଭୋଗ ଥୁଆ ହେଇଛି। ବାବା ଉଠ ଟିକେ, ଆମେ ଟିକେ ଯିବୁ।
ନା ନା, ସେ ଯିବେ ଯିବେ।
ଉଠେ। ହଁ,
ନେଇ ସେଥିରେ ଲଗେଇବି।
ଦେଖନ୍ତୁ କେଉଁ ଭଳିଆ ଜାଗା, ଏମିତି ପଥର କଟା ହେଇଛି। ମୋ ନାତି ତାର ଆଗେ ଦୌଡ଼ିକି ଗଲାଣି, ନାତି ତାର ଦୌଡ଼ିକି ଗଲାଣି। ଆଉ ଏପଟେ ଆମ ଆର ନାତି ଦାସ ବାବୁ। ଚାଲନ୍ତୁ, ଆଉ କେଉଁ ଭଳିଆ ହେଇଛି ଦେଖନ୍ତୁ, ପାଣି ବି ଭିତରେ ଅଛି। ଆଉ ବଢ଼ିଆ ଲାଗୁଛି ଏ ଜାଗା ରିଲ୍ସ କରିବାକୁ ବି। ପୁରା ପଥର, ପୁରା ପଥର ଅଛି। ଆଉ ପୁରା ଏଇଟା ତୋଳା ହେଇଛି, ପାଣି ଅଛି। ଆମର ଦାସ ବାବୁ, ମୁଁ, ନାତି ସବୁ ବୁଲିବାକୁ ଆଇଛୁ। ଆଉ ଜାଗା କେଉଁ ଭଳିଆ ଲାଗୁଛି ଆଜ୍ଞା?
ପାର୍କ ଭଳିଆ ଲାଗୁଛି। ପାର୍କ ବଢ଼ିଆ ସୁନ୍ଦର ଦେଖାଯାଉଛି। ପାହାଡ଼ଟା ଏକଦମ ସୁନ୍ଦର କରିଛି, ବୁଝିଲେ କି?
ଆଜ୍ଞା।
ହଁ, ଗୋଟେ ବଢ଼ିଆ ଲାଗୁଛି। ପାଣି ବି ଅଛି, ଆରେ ଗଛ ଫଛ ଅଛି ସବୁ, ଉପରେ ପାହାଡ଼ ଲାଗିଛି।
ଚାଲନ୍ତୁ ସେଇପଟେ ଦେଖିବା ଟିକେ।
ସେଠି
ପୁରା ବଢ଼ିଆ ଲାଗୁଛି ଆଜ୍ଞା।
ମୁଁ ସେଇଠି ଯାଏ।
ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ପୁରା ପାହାଡ଼, ବଢ଼ିଆ ଲାଗୁଛି ଆଜ୍ଞା ଜାଗା। ନାତି ହରିକା ସେଠି। ନାତି କେମିତି ଲାଗୁଛି?
ଭଲ ଲାଗୁଛି।
ହେସ୍, ଆମର ଦାସ ବାବୁ ଯାଉଛି।
ଅଜା ଆସ ଆସ, ଇଆଡ଼େ ଭିଡ଼ିଓ କରିବ।
ଗାଧେଇବୁ କିଏ ନାତି?
ହଁ,
ଇସ୍। ଆଉ ଚାଲନ୍ତୁ ଯିବା ସେଇଠିକି, ଆମେ ବି ଟିକେ ଯିବା ବୁଲି ଆସିବା। ଯାଇ ହେଉଛି ନା ଆଜ୍ଞା?
ହୁଁ, ଯାଇ ହେଉଛି।
ଦେଖିକି ଦେଖିକି ପଥର ଜାଗା, ଦେଖିକି ପଥର ଜାଗା, ଆରାମସେ। ବଢ଼ିଆ ଲାଗେ, ପୁରା ଶାନ୍ତି ଜାଗା, ବଢ଼ିଆ ଜାଗା କିନ୍ତୁ ଆଜ୍ଞା। ଚାଲନ୍ତୁ ଯିବା ଆମେ ବି।
ଦେଖୁଛ କି ସୁନ୍ଦର ଜାଗା। ଅଜା ମୋର ଭିଡ଼ିଓ କରୁଛନ୍ତି।
ଏଟା ପାଣି ତା ଭିତରେ ଅଛି।
ପଥର ବି ଅଛି।
ଜାଗାଟା ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର କିନ୍ତୁ ଲାଗୁଛି ନା?
ଆସିଥିନୁ।
ଆମେ ପଖାଳ ନେଇକି ଆସିଥିଲେ, ଏଠି ବସିକି ଖାଇଦିନେ ଗୋଟେ ଶାନ୍ତି ଲାଗିଥାନ୍ତା।
ଆସିଥାନ୍ତୁ। କାଦୁଆକୁ ଆମ ସାଙ୍ଗରେ ବି ଅଛନ୍ତି ଆମେ।
ନା, ଡର ମାରୁଛି। ବଢ଼ିଆ ଜାଗା ଆଁ? ଯାହା ହଉ, ଆପଣ ଇଆଡ଼େ ନେଇ ଆସିଥିଲେ ତ ବହୁତ ବଢ଼ିଆ ଜାଗା ଅଛି। ଏମିତି ଭଲ ଭଲ ଜାଗା ଆମକୁ ଭଡ଼ା ଦିଅନ୍ତୁ, ଆମେ ବୁଲିବୁ ଆଉ ଖୁସି ଲାଗିବ।
ଭଲ ଜାଗା,
ଆମର ଭାଇ ଭଉଣୀମାନଙ୍କୁ ବି ଆମେ କିଛି ଭଲ ଜିନିଷ ଆମେ ଦେଖେଇ ପାରିବୁ। ନା କ'ଣ?
ଦେଖିବା।
ଏଇ ଦେଖନ୍ତୁ, ସେ ପାହାଡ଼ କତିରେ କେମିତି ରାସ୍ତା ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖାଯାଉନାହିଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାସ୍ତାଟା। ରାସ୍ତା ଦେଇକି ଉପରକୁ ଯାଇଛି ତ ଜୁମ୍ କଲେ ଜଣାପଡ଼ୁଛି କେତେ ଦୂରରେ। ଦେଖନ୍ତୁ। କେଉଁଟା ନେବ? ସେଇଟା ନେବ? କେଇଟା ନେବ? ଆଜି ଅଧା ଟ୍ରିପ୍ ନେଇଯିବା କି?
ଏଇଟା ପୁରା ପାଚିକି ଲାଲ ଭିତରେ।
ହଁ, ପାଚି ଯାଇଛି।
ଏଇଟା ଖାଇବା।
ଧ ଧ ଧ ଧ, ସବୁ ଧ, ସବୁ ଧ। ହଉ, ମୋତେ ଫୋନ୍ କରିବୁ, ହେଲା କି? ଆଉ କେତେ ନେବ କି ଦାସ ବାବୁ? ଦାସ ବାବୁ, କେତେ ନେବ? ଡାକିମି ତାକୁ। ବହୁତ ଖରା ହେଉଛି ଆଜ୍ଞା। ସେକେଣ୍ଡ ଟ୍ରିପ୍ ଲୋଡ଼୍ କରିକି ଆସିଲୁ ତ ଆମେ ଏଠି ଟିକେ ରହିଲୁ। ଆଉ ଆମେ ଯେଉଁ ଆଣିଥିଲୁ ତରଭୁଜ, ବର୍ତ୍ତମାନ ଖାଇମୁ। ଏଇ ନାତିଆ ମାନେ ଖାଇମୁ। ନାତିଆ ତାଙ୍କର ଖାଇ ଚାଲିଲେଣି।
ନାତି ଖାଉଛି ତରଭୁଜ।
ଭଲ ଲାଗୁଛି ନା? ମିଠା ଲାଗୁଛି ନା? ହଁ।
ଶୋଷ କରିଥିଲା, ମିଠା ଲାଗୁଛି।
ତାର ନିଦ ଛାଡ଼ିଛି ନା ଦେଖିନି? ଆଁ?
ଘର କତରୁ ବସିବା।
ମୋର ଅଛି ନା, ମୋର ଅଛି ନା?
କଟା।
ମୋର କାଟି ଦେଇଛୁ। ଦେ, ମୋତେ ବି ଦେ, ଖାଇଦେବା। ତରଭୁଜ ଖାଇଦେଉଛୁ। ଗୋଟେ ବାଜିଛି, ବର୍ତ୍ତମାନ ଖାଇଦେବା। ବଢ଼ିଆ ମିଠା ଲାଗୁଛି ଆଜ୍ଞା।
ଦେଖନ୍ତୁ।
ଖରାବେଳେ ଖାଇବା କଥା।